ପରିଷଦ ତରଫରୁ 26ତମ ଭାଗବତ ସପ୍ତାହ କାର୍ଯ୍ୟକ୍ରମ। ସକାଳ 8 ଘଟିକା ସମୟରେ ପରିଷଦର ସଦସ୍ୟମାନେ କଳସ ଯାତ୍ରାରେ ଯାଇ ବିନ୍ଦୁସାଗର ପୁଷ୍କରିଣୀରୁ ବିଧିପୂର୍ବକ ଜଳ ଆଣିବା ପରେ ଦାରୁ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଥିଲା। ପ୍ରତ୍ୟହ ବିଧି ଅନୁଯାୟୀ ଭାଗବତ ପରାୟଣ ସହିତ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିବ। ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସ୍ଥାନୀୟ କର୍ପୋରେଟର ଶିବନାରାୟଣ ରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନ ସଭାପତି ମାନସ ରଞ୍ଜନ ପଟ୍ଟନାୟକ, ଉପସଭାପତି ପଦ୍ମନାଭ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ଚିତ୍ରସେନ ବିଷୋୟୀ, ସୁଧାଂଶୁ ଶେଖର ହରିଚନ୍ଦନ, ଗଣେଶ ପ୍ରଧାନ, ନୀଳମାଧବ ନନ୍ଦ, ରବି ନାରାୟଣ ଦାସ, ପ୍ରମୋଦ କୁମାର ଖୁଣ୍ଟିଆ, ବିଶ୍ୱରଞ୍ଜନ ଚୌଧୁରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଶ୍ରୀପାଦ ଭକ୍ତି ବେଦାନ୍ତ ବିଧୟନ ଜୀ ମହାରାଜ ଓ 30 ଓ 31 ତାରିଖରେ ସନ୍ଥ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟହ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ଆସନ୍ତା 1 ତାରିଖରେ ସନ୍ଧ୍ୟା 7 ଘଟିକା ଠାରୁ ଗୀତିନାଟ୍ୟ ଉକ୍ତ ପ୍ରହ୍ଲାଦ ପରିବେଷଣ କରାଯିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ଏକାମ୍ର ବିଧାୟକ ବାବୁ ସିଂ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। Bureau report, Rainbow Media.